ସମ୍ବଲପୁର ଅବକାରୀ ବିଭାଗ ବ୍ୟାପକ ନକଲି ମଦ ସହ ନକଲି ଠିପି, ଲାଇନ୍ କର୍କ ଏବଂ ଲେବେଲ ଜବତ ହୋଇଛି। ସମ୍ବଲପୁର ମୋଦିପଡ଼ା ଅଞ୍ଚଳର ଏସବୁ ଜବତ କରାଯାଇଛି। ଦେଉଳିବନ୍ଧ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ସେଠାରୁ ବିଭିନ୍ନ ମଦ କମ୍ପାନୀର ଠିପି, ଲାଇନ୍ କର୍କ ଏବଂ ଲେବେଲ ଜବତ କରାଯାଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରାଯାଉଛି। ଝାରସୁଗୁଡ଼ା ଏବଂ ବରଗଡ଼ରୁ ନକଲି ମଦ ତିଆରି କରି ବେଆଇନ ଭାବରେ ବିକ୍ରି କରାଯାଉଥିବା ଜଣାପଡ଼ିଛି।
ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ କ୍ଷେତରାଜପୁର ପାଖ ମାଲିପଡ଼ାରେ ପ୍ରଚୁର ପରିମାଣର ନକଲି ବିଦେଶୀ ମଦ ଠିପି, ଇଏଲ୍, ଲାଇନର ତା ସହିତ ଗଚ୍ଛିତ ରଖିକି ସେମାନେ ପାଖାପାଖି ଡିଷ୍ଟ୍ରିକ୍ଟମାନଙ୍କୁ ସେମାନେ ସପ୍ଲାଏ କରୁଛନ୍ତି ବୋଲି ଆମେ ଗୋଟିଏ ଟିମ୍ ଯାଇକି ସେଠି ଚଢ଼ଉ କଲୁ। ଚଢ଼ଉ କରିବା ସମୟରେ ଆମକୁ ହ୍ୟୁଜ୍ ଆମାଉଣ୍ଟର ଠିପି, ଯେଉଁଟାକି ବର୍ତ୍ତମାନ ଏଠି ରଖାହେଇଛି, ଆଉ ଇଏଲ୍, ଲାଇନର ସବୁ ଆମେ ଜବତ କଲୁ ଏବଂ ସେଇ ସମୟରେ ସେଠି ଉପସ୍ଥିତ ଥିବା ବା ଏଇ ବ୍ୟବସାୟରେ ସଂଶ୍ଳିଷ୍ଟ ଥିବା ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କାଲି ସମ୍ବଲପୁରର ଦେଉଳବନ୍ଧର ଗୋଟେ ଜାଗାରେ ରେଡ୍ କଲେ। ସେଇଥିରୁ ଆମର ସିଜ୍ ହେଇଛି ଆପଣଙ୍କର ଟୋଟାଲ କ୍ୟାପ୍ 7,49,890, ଆଉ ଇଏଲ୍ ସିଜ୍ ହେଇଛି 84,233। ସେଠି ବି ଆମେ 66,630 ଟଙ୍କାର ଇଏ ଭ୍ୟାଲୁ ସିଜ୍ କରିଛୁ। ଆଉ ଆମର 7 ଜଣ ଆକ୍ୟୁଜ୍ ଆମେ ପାଇଛୁ।